ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କ ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ ଏବଂ ଆପଣ ସମାଧାନ କ'ଣ କରିବେ। ହଁ, ଶେଷରେ ମଧ୍ୟ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ପାଖକୁ ସମସ୍ତ ଭିଡ଼ିଓ ପହଞ୍ଚି ପାରିବ। କୁହାଯାଏ ନା, ସ୍ୱାସ୍ଥ୍ୟ ହେଉଛି ମଣିଷର ସବୁକିଛି। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ତାହେଲେ ଆପଣଙ୍କର ଜୀବନଚର୍ଯ୍ୟା ବହୁତ ଭଲରେ କଟିବ। ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ଜୀବନଚର୍ଯ୍ୟା ଆପଣଙ୍କର ସବୁଠାରୁ କଠିନରେ କଟିବ। ତେଣୁକରି ମଣିଷ ଜୀବନରେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗ୍ରହ ଚାଳନାରେ ଆମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ନିଶ୍ଚୟ ପକାଏ, କିନ୍ତୁ ଆମେ ଚାହିଁଲେ ବି ଆମ ସ୍ୱାସ୍ଥ୍ୟକୁ କିଛିଟା ମାତ୍ରାରେ ଆମେ ବଦଳାଇ ପାରିବା। ଆମେ ଖାଦ୍ୟ ଉପରେ ହେଉ, ଆମ ବୁଲାବୁଲି ଉପରେ ହେଉ, ଆମେ ଯଦି ଚାହିଁବା ଆମ କିଛିଟା ମାତ୍ରାରେ ଆମ ସ୍ୱାସ୍ଥ୍ୟକୁ ଆମ ହାତରେ ଚେଞ୍ଜ କରିପାରିବା। କିନ୍ତୁ ଯଦି ଗ୍ରହରେ ଆପଣଙ୍କର ଅଛି ସ୍ୱାସ୍ଥ୍ୟ ଖରାପ, ଇଏ ତ ହେବ ନିଶ୍ଚୟ। ଆମେ ମେଷ, ବୃଷ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସର୍ବପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ନବଗ୍ରହ ସ୍ଥିତି ଜାଣିବା। ପ୍ରଥମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଦ୍ୱିତୀୟରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଯୋଗ ବନାଉଛନ୍ତି। ତୃତୀୟରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଚତୁର୍ଥରେ ମଙ୍ଗଳ ରହୁଛନ୍ତି। ପଞ୍ଚମରେ କେତୁ ଅବସ୍ଥାନ କରିଛନ୍ତି, ଭଲ ଅଛି। ଏକାଦଶ ଗୃହରେ ରାହୁ ଅଛନ୍ତି ଏବଂ ଦ୍ୱାଦଶରେ ଶନି ବିରାଜମାନ ଅଛନ୍ତି। ପ୍ରଥମ ଗୃହ ହୋଇଥାଏ ସ୍ୱାସ୍ଥ୍ୟର ଗୃହ, ଇମ୍ୟୁନିଟି ସିଷ୍ଟମର ପ୍ରଥମ ସ୍ୱାମୀ ମଙ୍ଗଳ ଚତୁର୍ଥ ଗୃହରେ ଅଛନ୍ତି, ସେ ପୁଣି ନୀଚରେ ରହୁଛନ୍ତି। ପଞ୍ଚମକୁ ଆସି ସାରିଲେଣି, ଅଲରେଡ଼ି ପଞ୍ଚମ ସ୍ଥାନକୁ ଆସି ସାରିଲେଣି। 7 ଜୁନକୁ ପରିବର୍ତ୍ତନ କରିସାରିଲେଣି। ପଞ୍ଚମ ଘର ହେଉଛି ତ୍ରିକୋଣୀୟ ଘର, ତ୍ରିକୋଣର ଘର, ସେଣ୍ଟର ଅଫ୍ the point. ସେଠି ରାଜଯୋଗ ବନେଇ ସାରିଲେଣି। ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର 7 ତାରିଖ, ଜୁନ୍ 7 ତାରିଖ ପୂର୍ବରୁ ଯାହା ବି କିଛି ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, ପେଟଜନିତ ସମସ୍ୟା, ଏସବୁ କିଛି ନା କିଛି ଧୀରେ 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 ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ ଯାଉଛି। ସୂର୍ଯ୍ୟ ତୃତୀୟକୁ ଆସିବେ, ଗୁରୁ ମଧ୍ୟ ତୃତୀୟରେ। ସ୍ୱାସ୍ଥ୍ୟ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ରହୁଛି, ଠିକ୍ ଅଛି। ହେଲେ ଗୁରୁ ଆପଣ ଏଠି ଯଦି ଦେଖାଯିବ କମଜୋରରେ ରହୁଛନ୍ତି। ଗୁରୁ ହେଉଛନ୍ତି ଫ୍ୟାଟ୍ର କାରକ, ଚର୍ବିର କାରକ, ସେ କୋଲେଷ୍ଟ୍ରଲ୍ ବଢ଼େଇଥାନ୍ତି। ଲିଭର, ଆପଣଙ୍କର ଲିଭର ସମସ୍ୟା ଏଠି କିଛି ଦେଖାଯିବ। ଏଠି ଆପଣ ନିଜର ଖାଦ୍ୟରେ ଧ୍ୟାନ ଦିଅନ୍ତୁ। ଯଦି ବାହାରକୁ ଟ୍ରାଭେଲିଂ କରିବାକୁ ଯାଉଛନ୍ତି, ଆପଣ ବାହାର ଖାଦ୍ୟକୁ ଯେତେ ସମ୍ଭବ ଆପଣ ଆଭଏଡ଼ କଲେ ଆପଣଙ୍କ ପାଇଁ ବେଟର୍ ହେବ। ଲିଭର କିଛି ଆପଣ ଡାଇଜେସନ୍ ସମସ୍ୟା, ବଦହଜମି, ଏଇସବୁ କିଛି ନା କିଛି, ବେଶୀ ପ୍ରୋବ୍ଲେମ୍ ନାହିଁ, ବେଶୀ ସମସ୍ୟା ସ୍ୱାସ୍ଥ୍ୟକୁ ନେଇକି ନାହିଁ, କିନ୍ତୁ ଏଇସବୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଯାଇପାରେ। ଆପଣଙ୍କର ନ ଚାହିଁଲେ ମଧ୍ୟ ଆପଣଙ୍କର ଚର୍ବି ବଢ଼ିପାରେ, ଫ୍ୟାଟ୍ ବଢ଼ିବ, ଏଇସବୁ ସମସ୍ୟା ଦେଖାଯାଉଛି ଏହି ମାସରେ। ହଁ, ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି। ଏଠି ଧ୍ୟାନ ରଖିବେ, ସୂର୍ଯ୍ୟ ମଧ୍ୟ ଆସୁଛନ୍ତି ତୃତୀୟ ସ୍ଥାନକୁ। ଯେତେବେଳେ ସୂର୍ଯ୍ୟ ତୃତୀୟ ସ୍ଥାନକୁ ଆସନ୍ତି, ଆପଣଙ୍କର କିଛି ଇନଫେକ୍ସନ୍, ଜଳାପୋଡ଼ା ଟାଇପ୍ର, ଆଖି ଜଳାପୋଡ଼ା ହଉ, ଏଇସବୁ କେବେ କେବେ ଆପଣଙ୍କର ଆଖିକୁ ନେଇକି ଜଳାପୋଡ଼ା ପ୍ରୋବ୍ଲେମ୍ ଦେଖାଦେଇପାରେ। କିନ୍ତୁ ମଙ୍ଗଳ ଏଠି ବହୁତ ଷ୍ଟ୍ରଙ୍ଗ ରହୁଛନ୍ତି, ତେଣୁ ବଡ଼ ସମସ୍ୟା ରହିବ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ରେ ଯିବ। କିନ୍ତୁ ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ମୁଁ ଡିସ୍କସନ୍ କଲି ଆପଣଙ୍କ ସାଙ୍ଗରେ ବିସ୍ତାର ସାଙ୍ଗରେ, ଏଇସବୁ ସମସ୍ୟା ଆପଣ ଟିକେ ରହିବ। ଆପଣ ଖାସ୍ କରିକି ଖାଦ୍ୟପେୟ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଖାସ୍ କରିକି ବାହାର ଖାଦ୍ୟକୁ। ଆଉ ଆଖି ଟିକେ ଟିକେ ମଝିରେ କେତେବେଳେ କେମିତି ଜଳାପୋଡ଼ା ହେଇପାରେ। ପ୍ରତିକାର ଉପାୟ କ'ଣ କରିବେ? ଯେହେତୁ ଏଠି ସୂର୍ଯ୍ୟ କମଜୋର ରହୁଛନ୍ତି, ଆପଣ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଚଢ଼ାନ୍ତୁ। ଆପଣ ସୂର୍ଯ୍ୟଙ୍କୁ କିଛି ଅକ୍ଷତ ଚାଉଳ ରଖି ଆପଣ ତଳେ ପାଣି ଢାଳନ୍ତୁ, ଦେଖିବେ ଆପଣଙ୍କୁ ଉପଶମ ମିଳିବ। ଆସନ୍ତୁ ଚର୍ଚ୍ଚା କରିନେବା ବୃଷ ରାଶି ସମ୍ପର୍କରେ, ସ୍ୱାସ୍ଥ୍ୟ କିପରି ରହିବ। ନବଗ୍ରହ ପରିସ୍ଥିତି ଏହିପରି ରହିଛି। ପ୍ରଥମ ଘରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ଗୁରୁ ରହୁଛନ୍ତି। ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଦଶମ ଗୃହରେ ରାହୁ, ଏକାଦଶ ଗୃହରେ ଶନି ଏବଂ ଦ୍ୱାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ସ୍ୱାସ୍ଥ୍ୟ ଯଦି ଦେଖିବାକୁ ଯିବା, ପ୍ରଥମ ଘରେ ଶୁକ୍ର ଦ୍ୱାଦଶରେ ପରିବର୍ତ୍ତନ କରିବେ, ଜୁନ ଶେଷ ସମୟରେ ହିଁ କରିବେ। ଦ୍ୱାଦଶ ଗୃହ ରୋଗ ତ୍ରିକାରକ, ତ୍ରିକାରକର ସ୍ୱାମୀ ଦ୍ୱାଦଶରେ ଥିଲେ ଇମ୍ୟୁନିଟି ଡାଉନ୍ କରିଥାନ୍ତି। ଆପଣଙ୍କର ଶୁକ୍ର ଯଦି କମଜୋର ଥାଆନ୍ତି, ଦୁର୍ବଳ ଥାଆନ୍ତି, ଆପଣଙ୍କୁ ହିଁ ଦୁର୍ବଳ ବନେଇ ଦିଅନ୍ତି। କାହିଁକିନା ସେ ଇମ୍ୟୁନିଟି ସିଷ୍ଟମରେ ହିଁ ଚେଞ୍ଜ ହୋଇଥାଏ। ଆପଣଙ୍କୁ ଥକାପଣ ଲାଗିବା, ଥଣ୍ଡାଜନିତ ରୋଗ ଲାଗିବା, ଏହିସବୁ ସମସ୍ୟା ରହେ ଯଦି ଶୁକ୍ର ଆପଣଙ୍କର କମଜୋର ଅଛି। କୌଣସି ଶିର ପ୍ରୋବ୍ଲେମ୍, ଏଇସବୁ ନ୍ୟୁରୋ ମାନେ କୌଣସି ନା କୌଣସି ଆପଣଙ୍କ ଶିରକୁ ନେଇକି ରୋଗ ଦେଖାଯାଇପାରେ। ଏଇସବୁ ସମସ୍ୟା ଆପଣଙ୍କୁ ଦେଖାଯିବ। ଏଇଭଳି ସମସ୍ୟା କିଛି ନା କିଛି ଦେଖାଯିବ, କାହିଁକିନା ଶୁକ୍ର ଏଠି ବହୁତ ଦୁର୍ବଳ ରହୁଛନ୍ତି। ଆପଣଙ୍କୁ ମାସ ସାରା ଥଣ୍ଡା, ଜ୍ୱର, କଫ କିଛି ନା କିଛି ଏମିତି ସବୁ ଲାଗି ରହିବ। ହଁ, ଆଉ ଗୋଟେ କଥା କହି ରଖିବି, ଯଦି ବାହାରକୁ ଯାଉଛନ୍ତି, ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କ ଅଫିସ୍ କାମରେ ହେଉ, ଆପଣଙ୍କ ପରିବାର ଫ୍ୟାମିଲିକୁ ନେଇକି ହେଉ, କୌଣସି ନା କୌଣସି ଆପଣ ଜାଗାକୁ ଯଦି ଯାଉଛନ୍ତି, ଆପଣଙ୍କର ମୁଣ୍ଡ, ଆପଣଙ୍କର କୌଣସି ନା କୌଣସି ମୁଣ୍ଡକୁ ନେଇକି ଅତ୍ୟଧିକ ଗରମ ବି ରହିବାର ସମ୍ଭାବନା ଦେଖାଯାଉଛି। ଯେହେତୁ ଆପଣଙ୍କର ଇମ୍ୟୁନିଟି ଡାଉନ୍ ରହୁଛି, ଆପଣଙ୍କର ମୁଣ୍ଡକୁ ନେଇକି ବି କିଛି ନା କିଛି ସମସ୍ୟା ଦେଖାଯାଉଛି। ଜାଣନ୍ତୁ ଉପାୟ କ'ଣ କରିବା ଏଠି। ଯେହେତୁ ଏଠି ଆପଣଙ୍କ ରାଶିରେ ଶୁକ୍ର କମଜୋର ରହୁଛନ୍ତି, ଶୁକ୍ର ଦୁର୍ବଳରେ ରହୁଛନ୍ତି, ଆପଣ ଶୁକ୍ର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶୁକ୍ରବାର ଦିନ ଯଦି ପାରୁଛନ୍ତି ଆପଣ ଆମିଷ ଭକ୍ଷଣ ନିଷେଧ ରଖନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆସନ୍ତୁ ରାଶିର ତୃତୀୟ ସ୍ଥାନ ମିଥୁନ ରାଶି। ମିଥୁନ ରାଶିର ସ୍ୱାସ୍ଥ୍ୟ କିପରି ରହିବ ଚର୍ଚ୍ଚା କରିନେବା। ପ୍ରଥମ ଗୃହରେ ଗୁରୁ ରହୁଛନ୍ତି, ଦ୍ୱିତୀୟରେ ମଙ୍ଗଳ, ତୃତୀୟରେ କେତୁ ଅବସ୍ଥାନ କରିଛନ୍ତି, ନବମରେ ରାହୁ ଅବସ୍ଥାନ କରିଛନ୍ତି, ଦଶମରେ ଶନି ବିରାଜମାନ ଦେଖାଯାଉଛନ୍ତି, ଏକାଦଶ ଗ୍ରହରେ ଆପଣଙ୍କର ଶୁକ୍ର ଅଛନ୍ତି ଏବଂ ଦ୍ୱାଦଶରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ରାଜଯୋଗ ବନାଉଛନ୍ତି। ଯଦି ଆମେ ମିଥୁନ ରାଶିର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ ରାଶି ପରିବର୍ତ୍ତନ କରିଛନ୍ତି ଏହି ମାସରେ। ଏହି ଜୁନ୍ ମାସରେ ତିନୋଟି ଯାକ ରାଶି ପରିବର୍ତ୍ତନ କରିସାରିଲେଣି। ପ୍ରଥମ ଗୃହର ସ୍ୱାମୀ ବୁଧ ଦ୍ୱାଦଶରେ 6 ଜୁନ୍ ପରେ ଚେଞ୍ଜ କରିସାରିଲେଣି, ଅଲରେଡ଼ି 6 ଜୁନ୍କୁ ଚେଞ୍ଜ କରିସାରିଲେଣି। ଯଦି ଆପଣ ଲକ୍ଷ୍ୟ କରିଥିବେ, ପୂର୍ବରୁ କିଛି ବି ଯଦି ସମସ୍ୟା ଥିଲା, ପେଟଜନିତ ସମସ୍ୟା ଥିଲା, ଲିଭର ଜନିତ ସମସ୍ୟା ଥିଲା, ଆପଣଙ୍କର କିଛି ଆଲର୍ଜିକ୍ ଥିଲା, ସ୍କିନ୍ ଇନଫେକ୍ସନ୍ ହେଉ, ଆଖିକୁ ନେଇକି କିଛି ଜଳାପୋଡ଼ା ଥିଲା, ଆଖିକୁ ନେଇକି କିଛି ଇନଫେକ୍ସନ୍ ଥିଲା, ପରେ ଏସବୁ ଧୀରେ ଧୀରେ ଚାଲି ଏହି ମାସରେ ନିଶ୍ଚିତ ଭାବରେ ଭଲ ହେବାକୁ ଯାଉଛି। କାହିଁକି ନା ଏଠି ଯେତେବେଳେ ନିଜ ଗୃହକୁ ଆସନ୍ତି, ନିଜ ଘରକୁ ଦେଖନ୍ତି, ସେତେବେଳେ ନିଜ ସ୍ଥାନକୁ ମଜବୁତ ବନାଇଥାନ୍ତି ସ୍ୱାସ୍ଥ୍ୟକୁ ନେଇକି। ଆପଣଙ୍କର ପୂର୍ବରୁ ଯଦି ମାଇଗ୍ରେନ୍ ଭଳି ସମସ୍ୟା ଥିଲା, କିଛି ମୁଣ୍ଡ ବ୍ୟଥା ହେଉଥିଲା, ହେଡ଼ାକ୍ ଥିଲା, କମଜୋରରେ ଥିଲେ, ଥକା ଲାଗୁଥିଲା, ଆପଣ ଯଦି କିଛି ବାଟ ଚାଲୁଥିଲେ ଥକା ଲାଗୁଥିଲା ଏବଂ ପାଦରେ କିଛି ସମସ୍ୟା ଥିଲା, ପାଦ ଫୁଲୁଥିଲା, ପାଦ ଦରଜ ହେଉଥିଲା କିମ୍ବା ଜଏଣ୍ଟ ପେନ୍ ହେଉଥିଲା, ଆପଣଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ଥିଲା, ବିଭିନ୍ନ ବିଭିନ୍ନ କାରଣ ସ୍ୱାସ୍ଥ୍ୟକୁ ନେଇକି ଯଦି ଖାସ୍ କରିକି ଜଏଣ୍ଟ ପେନ୍ ମଧ୍ୟ ଥିଲା, ସେସବୁ ଏ ମାସରେ ବହୁତ ଭଲ ହେବା ପାଇଁ ଯାଉଛି। କିଛି ସୁଧାର ଆସିବ ନିଶ୍ଚୟ। ହଁ, ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ସନ୍ତାନର କୌଣସି ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ଥିଲେ ପୂର୍ବ ମାସରେ 6 ଜୁନ୍ ପୂର୍ବରୁ, ସେ ସନ୍ତାନକୁ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଆପଣଙ୍କ ସନ୍ତାନ ହେଉ, ଆପଣଙ୍କର ଧର୍ମପତ୍ନୀ ହେଉ କିମ୍ବା ମା ବାପା ହେଉ, ଯଦି କାହାର ବି କିଛି ବି ଘରେ କିଛି ବି ସମସ୍ୟା ଥିଲା ସ୍ୱାସ୍ଥ୍ୟକୁ ନେଇକି, ସେଇଟା ଏହି ମାସରେ କିଛି ନା କିଛି ଆପଣଙ୍କୁ ଦେଖିବାକୁ ମିଳିବେ। ଏଠି ସୁଧାର ନିଶ୍ଚିତ ଆସିବ। ଯଦି କିଛି କାରଣରୁ ଆପଣଙ୍କର ଫ୍ୟାମିଲିର କୌଣସି ମେମ୍ବରକୁ ନେଇକି ହସ୍ପିଟାଲ ଜନିତ, ଖାସ୍ କରିକି ଆପଣ ହସ୍ପିଟାଲ ଦୌଡ଼ୁଥିଲେ ସବୁବେଳେ, ଆପଣ ହସ୍ପିଟାଲକୁ ନେଇକି ଚିନ୍ତିତ ଥିଲେ, ସେଥିରେ ବି ମଧ୍ୟ ଆପଣଙ୍କୁ କିଛି ନା କିଛି ରିଲାକ୍ସ ମିଳିବ ଏହି ମାସରେ। ଆପଣଙ୍କୁ ଟିକେ ଏ ସ୍ୱାସ୍ଥ୍ୟ ପ୍ରତି ନେଇକି ଆପଣ ଚିନ୍ତା କରନ୍ତୁନି। ଆପଣ ପାଇଁ ଏ ମାସରେ ଖାସ୍ କରି ମିଥୁନ ରାଶି ପାଇଁ ସ୍ୱାସ୍ଥ୍ୟକୁ ନେଇକି ଆପଣ ବହୁତ ଭଲ ଦେଖାଯାଉଛି। ଆସନ୍ତୁ ଉପାୟ କ'ଣ କରିବେ, ପ୍ରତିକାର କ'ଣ କରିବେ। ଆପଣଙ୍କର ରାଶିର ଲର୍ଡ଼ ସ୍ୱାମୀ ହେଉଛନ୍ତି ବୁଧ। ତେଣୁକରି ଆପଣ ବୁଧ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଯଦି ସନ୍ଧ୍ୟାବେଳେ ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, ଆପଣଙ୍କ ପାଇଁ ଶୁଭମୟ ହେବ। ସକାଳେ ସକାଳେ ଆପଣ ଯଦି କିଛି ଗାଈକୁ ଦେଖୁଛନ୍ତି, ଗାଈକୁ କିଛି ଚାରା ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଦିନ ଶୁଭମୟ ହେବ ନିଶ୍ଚୟ। ଜୟ ଜଗନ୍ନାଥ।